କିଛି ଦିନ ତଳେ ଓଡ଼ିଶାର ହାଇକୋର୍ଟର ବିଚାରପତି ଭାବରେ ଗୌରୀଶଙ୍କର ଶତପଥୀ ନିଯୁକ୍ତି ହୋଇଛନ୍ତି। ବଲାଙ୍ଗୀର ମାଟିର ସନ୍ତାନ ତଥା ବଲାଙ୍ଗୀର ସିଭିଲ କୋର୍ଟରୁ ନିଜର ଓକିଲାତି ଜୀବନ ଆରମ୍ଭ କରି ଶ୍ରୀ ଶତପଥୀ ଜିଲ୍ଲା ଦୌରା ଜଜ୍ରୁ ଓଡ଼ିଶା ହାଇକୋର୍ଟର ବିଚାରପତି ପର୍ଯ୍ୟନ୍ତ ମର୍ଯ୍ୟାଦାଜନକ ପଦବୀରେ ପହଞ୍ଚି ପାରିଛନ୍ତି। ଶ୍ରୀ ଶତପଥୀଙ୍କ ବଲାଙ୍ଗୀର ଆଗମନ ଅବସରରେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି ସ୍ଥାନୀୟ ବାର ହଲଠାରେ ଶ୍ରୀ ଶତପଥୀଙ୍କ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତରରେ ଶ୍ରୀ ଶତପଥୀ ବଲାଙ୍ଗୀରରେ ନିଜର ଓକିଲାତି ଜୀବନର କିଛି ସ୍ମୃତିକୁ ମନେ ପକାଇଥିଲେ। ସଂଘର ସଭାପତି ଅମରେଶ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ବଲାଙ୍ଗୀର ଜିଲ୍ଲା ଦୌରାଜଜ୍ ଲଲାଟେନ୍ଦୁ ଜେନା ମଞ୍ଚାସୀନ ଥିଲେ। ବଲାଙ୍ଗୀର ସିଭିଲ କୋର୍ଟର ସମସ୍ତ ବିଚାରପତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ପ୍ରହ୍ଲାଦ ଅଗ୍ରୱାଲ, ବୈଷ୍ଣବ ମିଶ୍ର, ପ୍ରମୋଦ ତ୍ରିପାଠୀ, ଅମରେନ୍ଦ୍ର ମିଶ୍ର ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଭବାନୀ ଶଙ୍କର ତ୍ରିପାଠୀ ମାନପତ୍ର ପଠନ କରିଥିବା ବେଳେ ଶେଷରେ ଓକିଲ ସଂଘର ସମ୍ପାଦକ ଅଧିକାରୀ ଦନ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ଓକିଲ ସଂଘର ସମସ୍ତ କର୍ମକର୍ତ୍ତା ଓ ସଭ୍ୟମାନେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।